ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଫଳମୂଳ ଖାଇଥାନ୍ତି ଆଉ ଓଜନ ବଢ଼ାଇବା ପାଇଁ ମଧ୍ୟ ଅନେକ ଲୋକ କଦଳୀ ଖାଇଥାନ୍ତି। ହେଲେ ଆମେ ଜାଣିନଥାନ୍ତି ଯେ କେଉଁ ସମୟରେ କଦଳୀ ଖାଇବା ଆବଶ୍ୟକ। ଆଜି ଆମେ ଆପଣଙ୍କୁ କହିବୁ ଯେ କଦଳୀ ଖାଇବା ପରେ କ'ଣ ସବୁ କରିବାକୁ ପଡ଼ିଥାଏ। କଦଳୀ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ନ ପିଇବାକୁ ପ୍ରାୟତଃ କୁହାଯାଏ। କଦଳୀ ଖାଇବା ପରେ ପାଣି ପିଇଲେ ପାଚନ ସହ ଜଡ଼ିତ ସମସ୍ୟା ଦେଖାଯାଇଥାଏ। ଏଥିରେ ଗ୍ୟାସ୍, ଏସିଡିଟି ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେଉଁଥିପାଇଁ କଦଳୀ ଖାଇବା ପରେ ପାଣି ପିଅନ୍ତି ନାହିଁ। କଦଳୀ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ତାହା ପେଟରେ କଷ୍ଟ ଦେଇଥାଏ। ସେଥିପାଇଁ କଦଳୀ ଖାଇବାର 1 ଘଣ୍ଟା ପର୍ଯ୍ୟନ୍ତ କୌଣସି ତରଳ ଜିନିଷ ନ ପିଇବାକୁ କୁହାଯାଏ। ଏହା ସହ ଆୟୁର୍ବେଦରେ କ୍ଷୀର ଓ ଦହି ସହ କଦଳୀ ଖାଇବାକୁ ମନା କରାଯାଇଛି। ଏହା ଶରୀରରେ କଫ ବଢ଼ାଇବା ସହ ଅନେକ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ରାତିରେ ମଧ୍ୟ କଦଳୀ ନ ଖାଇବାକୁ କୁହାଯାଏ। ସକାଳେ ଖାଲି ପେଟରେ କଦଳୀ ଖାଇବା ଦ୍ୱାରା ମଧ୍ୟ ଏସିଡିଟି ସମସ୍ୟା ସୃଷ୍ଟି ହୋଇଥାଏ।